ତ ପିଏମ୍ କିଷାନ ଯୋଜନାରେ ଆପଣମାନେ ସମସ୍ତଙ୍କୁ ଯେ ଅପେକ୍ଷା କରିଛନ୍ତି କେବେ କିସ୍ତି ମିଳିବ, ତ ମୁଁ ସମସ୍ତଙ୍କୁ କହୁଛି, ଯଦି ଆପଣମାନେ ପୁରୁଣା ରେଜିଷ୍ଟ୍ରେସନ୍ କରିଛନ୍ତି ଆଉ ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନରେ ବା ଷ୍ଟାଟସ୍ରେ ଯଦି ଏଇଭଳି ଭାବରେ ଲେଖୁଛି, ତ ଆପଣମାନଙ୍କର କିସ୍ତି ମିଳିବ କି ନାହିଁ ବା ଫର୍ମଟି ଆପ୍ରୁଭାଲ୍ ହେବ କି ନାହିଁ, ଆପଣଙ୍କର ଏତେ ଦିନ ହେଲାଣି ପେଣ୍ଡିଂ ପଡ଼ିଛି କ'ଣ ପାଇଁ? ତ ଷ୍ଟାଟସ୍ରେ ଆପଣଙ୍କର କ'ଣ ଶୋ କରୁଛି, ଯାହାଫଳରେ କି ଆପଣମାନେ ବିଚଳିତ ହେଇଯାଉଛନ୍ତି ଯେ ମୋର ପିଏମ୍ କିଷାନ କେବେ କେବେ ଆପ୍ରୁଭାଲ୍ ହେବ ଆଉ କେବେ କିସ୍ତି ମିଳିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଯେଉଁ ଆପଣମାନଙ୍କର ଷ୍ଟାଟସ୍ରେ ଯଦି ଏଇଭଳି ଭାବରେ ଲେଖା ଲେଖୁଛି, ଯଦି ଆପଣମାନେ କ'ଣ କରିବେ ଆଉ ଆପଣମାନଙ୍କୁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ, ଆପଣମାନଙ୍କୁ କିସ୍ତି ମିଳିବ କି ନାହିଁ। ତେବେ ଚାଲନ୍ତୁ, ପିଏମ୍ କିଷାନ ଅଫିସିଆଲ୍ ସାଇଟ୍ ଓପନ୍ କଲା ପରେ ତ ଆପଣମାନଙ୍କୁ ସେଲ୍ଫ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେଇସାରିଲା ପରେ ସଠିକ୍ ଆଧାର ନମ୍ବରଟି ଆପଣମାନେ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଯେଉଁ ଆଧାର ନମ୍ବରଟି ଦିଆଯାଉଛି, ସଠିକ୍ ଭାବରେ ଆଧାର ନମ୍ବରଟି ଆପଣ ଦେଇସାରିଲା ପରେ ବର୍ତ୍ତମାନ ଏଠି ଯେଉଁ କ୍ୟାପଚା କୋଡ଼୍ଟି ଅଛି, ତଳକୁ ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼୍ଟି ଦେଖାଯାଉଛି। ତ ସେ କ୍ୟାପଚା କୋଡ଼୍ ଉପରେ ଆପଣ କ୍ଲିକ୍ କରି, ଯେଉଁ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ନୂଆ ନୂଆ ଆପଣଙ୍କର ଷ୍ଟାଟସ୍ଟି ଓପନ୍ ହେଇଯିବ। ଯଦି ଆପଣମାନଙ୍କର ଷ୍ଟାଟସ୍ରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିଛନ୍ତି, ତ approved by state and taken for further process, ଯଦି ଏଇଭଳି ଭାବରେ ଲେଖା ଦେଖୁଛି, ତ ଆପଣମାନେ ଏଠି କ'ଣ କରିବେ? ତ ଆପଣମାନଙ୍କୁ ଏଠି କହି ରଖିବାକୁ ଚାହୁଁଛି, ଯଦି ଆପଣମାନଙ୍କର ଦେଖନ୍ତୁ, 8/12/2019ରୁ ରେଜିଷ୍ଟ୍ରେସନ୍ ହେଲାଣି, ବର୍ତ୍ତମାନ ଦେଖନ୍ତୁ 20, 21, 22, 23, ବର୍ତ୍ତମାନ 3-4 ବର୍ଷ ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ଫର୍ମଟି ପେଣ୍ଡିଂ ହେଇକି ପଡ଼ିଛି। ତ ଏହାର ସମାଧାନ କେମିତି, ଏଇଟା କ'ଣ ଭୁଲ ରହିଛି ଯାହାଫଳରେ କି ଫର୍ମଟି ପେଣ୍ଡିଂ ରହିଛି? ତ ଏଠି ଦେଖନ୍ତୁ, ଆପ୍ରୁଭାଡ଼ ବାଇ ଷ୍ଟେଟ୍ ବା ଷ୍ଟେଟ୍ରେ ଆପ୍ରୁଭାଡ଼ ହେଇଯାଇଛି ଷ୍ଟେଟ୍ ଲେବୁଲରେ, କିନ୍ତୁ PFMS bank ଯେଉଁ ପିଏମ୍ କିଷାନ ଯେଉଁ ଫର୍ମଟିକୁ ଆପ୍ରୁଭାଲ୍ କରନ୍ତି, ତ PFMS ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି PFMS bank ବାଲା PFMS ବ୍ୟାଙ୍କରୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି। କାରଣ PFMS bank ଯଦି ଆକ୍ସେପ୍ଟ କରିବେ, ତ ସେଠି ଆପଣମାନଙ୍କର ଆଧାର କାର୍ଡ଼ ଉପରେ, ଆପଣଙ୍କର ଆଧାର ବେସିସ୍ ଉପରେ ପେମେଣ୍ଟ ଦିଆଯାଉଛି। ତେଣୁକରି ଆଧାର ନମ୍ବରଟି ଯେତେବେଳେ ଶୋ କରୁଛି, ତ ଆପଣଙ୍କର ଡିଟେଲ୍ସ ରିପୋର୍ଟ ପଳେଇ ଆସୁଛି, ଆପଣ ଜଣେ ଚାଷୀ କି ନୁହେଁ, ଆପଣଙ୍କ ନାଁରେ କେତେ ଜମି ଅଛି, ସବୁ ଡିଟେଲ୍ସ ପଳେଇ ଆସୁଛି। ତ ସେଥିପାଇଁ ଏ ଫର୍ମଟି ଆପ୍ରୁଭାଡ଼ ବାଇ ପେଣ୍ଡିଂ ପଡ଼ିକି ରହିଛି ବା ଫର୍ଦର ପ୍ରୋସେସ୍ରେ ଲେଖିକି ରହୁଛି। ଯଦି ଆପଣମାନଙ୍କର ସଠିକ୍ ଥିବ, ତେବେ ଆପଣମାନେ କିସ୍ତି ପାଇବେ। ଯଦି ଆପଣମାନଙ୍କର କିଛି ବି ଭୁଲ ତ୍ରୁଟି ଥିବ, ତ ଆପଣମାନଙ୍କର କେବେ ବି ପିଏମ୍ କିଷାନ ଆପ୍ରୁଭାଡ଼ ହେବନି। ମେନ୍ କଥା ହେଲା, ଗୋଟିଏ ଘରୁ ଜଣକୁ ହିଁ କେବଳ ପିଏମ୍ କିଷାନ ଟଙ୍କା କିସ୍ତି ମିଳିବ, ଆଉ ବାକି ମିଳିବ ନାହିଁ। ବାକି ଯଦି 2 3 ଜଣ ଆପ୍ଲାଏ କରିଥିବେ, ତେବେ ମିଳିବ ନାହିଁ। ହଁ, ଗୋଟିଏ କଥା ହେଲା, ଏଇ ଚାଷୀ ଭାଇମାନଙ୍କର ତାଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, ଯାହାଫଳରେ ତାଙ୍କ ଘରେ ତାଙ୍କର ସେଥିପାଇଁ ଫର୍ମଟି ଆଉ ପ୍ରୋସେସ୍ ହେଇପାରୁନି। ଯଦି ଏଇଭଳି ଭାବରେ ଆପଣମାନଙ୍କର ଲେଖା ଲେଖୁଛି, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି ଆପଣଙ୍କର କିସ୍ତି ମିଳିବ କି ନାହିଁ।